ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ। କାଂସବାଂଶ ଓ ପିତାକାଳିଆ ନଦୀର ଜଳସ୍ତର ବୃଦ୍ଧି ପାଇ ଜଳବନ୍ଦୀ ହୋଇଛି ଗାଁ। ଗତକାଲିଠାରୁ ଗାଁରେ ପାଣି ପଶିଯାଇଛି, ତେଣୁ ରାସ୍ତାଘାଟରେ ପାଣି ଜମି ରହିଛି। କିଛି କିଛି ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ବଜାରକୁ ଆସିବାକୁ ହେଲେ ଆଣ୍ଠୁଏ ଉଚ୍ଚ ପାଣିରେ ପଶି ଆସିବାକୁ ପଡ଼ୁଛି। ତେବେ ଅନେକ ଦିନର ସମସ୍ୟା, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ।
ଏଇ ଯେଉଁ ଆମର ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଏଠୁ ମାନେ ଏଇ ଦୋକାନ ପାଖରୁ ମା ଟେଣ୍ଟେଶ୍ୱରୀ ଠାକୁରାଣୀ ପାଖରୁ କାଂସବାଂଶ ନଦୀ ପୋଲ ପର୍ଯ୍ୟନ୍ତ ଆମ ରାସ୍ତା କିଛି ନାହିଁ ଅବସ୍ଥା। ତେଣୁ ଆମେ ଚାହୁଁଛୁ ଆମ ରାସ୍ତାଟା ଆଗରେ ମରାମତି ହେଉ, ଯେତେବେଳେ ପରେ କାମ ହେବ ସେ ଅଲଗା କଥା, କିନ୍ତୁ ଏବେ ଆମେ ଚାହୁଁଛୁ ଆମେ ଚାଲି ଯାଇପାରୁନୁ, ଛୋଟ ଛୋଟ ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, ପଢ଼ିକି ଦରକାର ମାନେ ଛୁଆ ଭାସି ହେଉଛନ୍ତି ବନ୍ୟାର।
ଆଉ ପୋଲ ଉପରେ କ'ଣ କହିବେ?
ପୋଲ ପାଇଁ କୁହାହେଇଛି, ଆପଣ ବି କହୁଛି ଆମର ସେ ପୋଲଟା ନରେ ଆଉ ଗୋଟେ ନୂଆ ପୋଲ ହେବା ଦରକାର।
ଏ ସମସ୍ୟା ତ ବହୁତ ପୂର୍ବରୁ, ଯେହେତୁ ଆମେ ଦୁଇଟା ନଦୀ ଗର୍ଭରେ ଅଛୁ, ଆମ ପାଇଁ ଏଇଟା ନ୍ୟାଚୁରାଲ୍ ବେରିୟର। ଅପରପକ୍ଷରେ ଆପଣଙ୍କର NH ଆଉ ରେଲୱେ ଲାଇନ୍ ଏ ମ୍ୟାନ୍ ମେଡ଼୍ ଅବଷ୍ଟାକିଲ୍ ଆମ ଅଞ୍ଚଳ ପାଇଁ। ଏହା ପାଇଁ ବାର ବାର ପ୍ରଶାସନ ପାଖରେ ଆମେ ତଳନଗର ଠାରୁ ମାର୍କୋଣା ପର୍ଯ୍ୟନ୍ତ ଗୋଟେ ଲାଇଫ୍ ଲାଇନ୍ ରୋଡ଼ ଯେଉଁଟା ଡିମାଣ୍ଡ କରୁଛୁ, ସରକାର ଏ ଦାବିଟାକୁ ଗ୍ରାସ୍ ରୁଟ୍ ଲେବୁଲରେ ଏନକ୍ୱାରି କରିକି ଦେଖନ୍ତୁ ୟା ଜେନୁଇନ୍ କି ଫଲ୍ସ। ଇଏ ଆମ ଅଞ୍ଚଳର ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଭିତ୍ତିକ ଉନ୍ନତି ପାଇଁ ନିହାତି ଜରୁରୀ ଏ 12 କିଲୋମିଟର ରାସ୍ତା।